ପୁଣି ଭାରତୀୟ ହକିର ଦାୟିତ୍ୱ ନେବ ଓଡ଼ିଶା। 2036 ଯାଏଁ ଓଡ଼ିଶା ରହିବ ଭାରତୀୟ ହକି ଦଳର ପ୍ରାୟୋଜକ। ସୂଚନା ଦେଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଆଉ 3 ବର୍ଷ ଅଧିକ ପ୍ରାୟୋଜକ ରହିବ ଓଡ଼ିଶା। ସିଧାସଳଖ ଲୋକଙ୍କ ଅଭିଯୋଗ ଶୁଣିବେ ମୋହନ ସରକାର। ପ୍ରତିଦିନ 3ରୁ 5 ଜନତାଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ଅତିଥି ଭବନରେ ଲୋକଙ୍କର ସୁଖ ଦୁଃଖ ଶୁଣିବା ସହିତ ନେବେ ଅଭିଯୋଗ ପତ୍ର। ରାଜଧାନୀ ଟ୍ରାଇଡେଣ୍ଟ ଗ୍ୟାଲେକ୍ସି ମହିଳା ଅପହରଣ ଘଟଣାରେ ନୂଆ ମୋଡ଼। ନିଜର କିଡନାପିଂ ନାଟକ ରଚିଥିଲେ ସ୍ମୃତିରେଖା। ଭାଇଠାରୁ 1 କୋଟି ଟଙ୍କା ହଡପ ନେଇ ଯୋଜନା ମାରିଲା ଫେଲ୍। ରାୟଗଡ଼ା ନୁହେଁ କଳାହାଣ୍ଡି ରାଜ୍ୟରେ ଡିପ୍ଥେରିଆ ସଂକ୍ରମଣର ଉତ୍ସ। ପରିବାର କଲ୍ୟାଣ ନିର୍ଦ୍ଦେଶିକା ଡାକ୍ତର ସଂଯୁକ୍ତା ସାହୁଙ୍କର ସୂଚନା। କଳାହାଣ୍ଡିର ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳରୁ ବ୍ୟାପିଛି ସଂକ୍ରମଣ। ସେପଟେ ସଂକ୍ରମଣ ସ୍ଥିର ଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କଂଗ୍ରେସ ଭବନରେ ଶରତ ପଟ୍ଟନାୟକଙ୍କୁ କାଳିମାଡ଼। ପିସିସି ସଭାପତିଙ୍କ ବିରୋଧୀ ନାରାବାଜି ସହିତ କାଳିମାଡ଼ କଲେ କିଛି ଯୁବକ। ଆକ୍ରମଣ ପଛରେ ବିଜେପି କର୍ମୀଙ୍କର ହାତ ଥିବା ସନ୍ଦେହ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଝଟକା। ଜାମିନ ଆବେଦନ ଉପରେ ରୋକ ଲଗାଇଲେ ଦିଲ୍ଲୀ ହାଇକୋର୍ଟ। ଜାମିନକୁ ବିରୋଧ କରି କୋର୍ଟକୁ ଚ୍ୟାଲେଞ୍ଜ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାତି ପାହିଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁଙ୍କ ଅପେକ୍ଷାରେ ସ୍ନାନବେଦୀ। ସ୍ନାନବେଦୀରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଭକ୍ତଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କେମିତି କରିବେ ଜଗା ଦର୍ଶନ, ରୁଟ୍ ଚାର୍ଟ ଦେଲେ ପୁରୀ ଏସ୍ପି।